ଆସନ୍ତା 2024 ପାଇଁ କଂଗ୍ରେସର ସଜବାଜ। ଦଳ ପ୍ରସ୍ତୁତ କରୁଛି ରୋଡମ୍ୟାପ୍। ନିର୍ବାଚନ ପୂର୍ବରୁ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମର ପ୍ରସ୍ତୁତି ନେଇ ମଧ୍ୟ ଆଲୋଚନା ହେଉଛି। ଏଥିପାଇଁ କଂଗ୍ରେସ ଭବନରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ଯୋଗ ଦେଇଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ ଏଚ୍ ଚେଲ୍ଲାକୁମାର, ଦଳର ବରିଷ୍ଠ ନେତା, ଜିଲ୍ଲା ସଭାପତି, ବିଧାୟକ ଓ ସାଂସଦ ସମସ୍ତଙ୍କ ସହ ପ୍ରଭାରୀ ଚେଲ୍ଲାକୁମାର ମାରାଥନ ଆଲୋଚନା କରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ଏଆଇସିସି 2 ମାସର କାର୍ଯ୍ୟକ୍ରମ ସ୍ଥିର କରିଥିବା ବେଳେ ଏହାକୁ କିଭଳି ସଫଳ ରୂପାୟନ କରାଯିବ ସେ ନେଇ ବୈଠକରେ ଆଲୋଚନା ହେଉଛି। ଏହାସହ ବିଭିନ୍ନ ନିର୍ବାଚନରେ ବିପର୍ଯ୍ୟୟ କାରଣ ଉପରେ ମଧ୍ୟ ସମୀକ୍ଷା ହେଉଛି।
ତୁରନ୍ତ କେମିତି କମିଟି ଗୁଡ଼ିକ ଘୋଷଣା ହେବ, ମୁଁ ବି କହିଛି ଯେତେ ଶୀଘ୍ର, ଏବଂ ଯେଉଁମାନେ ଯେଉଁଠି ଏଲିଜିବଲ୍ ଦଳକୁ ମଜବୁତ କରିବା ଭଳିଆ ସେଇଭଳିଆ ମୁହଁକୁ ଦିଅ, ଏବଂ ଖାଲି ପୁରୁଣା ମୁହଁ ଦେଖିଲେ ହେବନି, 80% ଯୁବକ ମୁହଁକୁ ଦିଅ, ଯୁବକ ଯୁବତୀ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି। ଏବଂ ଆମ ଭିତରେ ଯାହା ଅଛି ଆଉ ଦିନେ ଦିନେ ଡାକିକି ତର୍ଜମା କରିବା, କାହାର ଭୁଲ ରହିଲା, କାହିଁକି ଭୋଟ କମିଲା ଆମର, କ'ଣ ପାଇଁ କମିଲା। ନା, ବିକ୍ରି ନୁହଁ ତ, ବିକ୍ରି ମାନେ କ'ଣ ତମେ ଜାଣିପାରିଲନି? ଖାଲି ନାକ ଏଇଠି ଏମିତି ହବନି। ହଁ, ଭୋଟ ଆମେ ପାଇଥିଲୁ 32,000, ଆମେ 4,000 ପାଇଛୁ, ଆଉ ସେଇଥିରୁ କ'ଣ ଜାଣିପାରିଲନି? ପବନରେ ପଳେଇଲା ଭୋଟ ଗୁଡ଼ାକ। ଭୋଟ ଯେଉଁ ଲିକ୍ ହେଇଯାଉଛି କଂଗ୍ରେସ ଭୋଟ, ସେଇଠୁ ପ୍ୟାଚ୍ ପକେଇ ପକେଇ ଆମେ ଜିଲ୍ଲା ଶେଷ ପର୍ଯ୍ୟନ୍ତ ଆସିବୁ। ଖୁବ୍ ବଢ଼ିଆ ପ୍ରୋଗ୍ରାମ ହେଇଛି, ଗୋଟେ ଭାତୃଭାବ ଚର୍ଚ୍ଚା ହେଇଛି।
ଅଧିକ ଆଲୋଚନା ପାଇଁ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ହରିହର, ଦିନକୁ ଦିନ ଦୁର୍ବଳରୁ ଅତି ଦୁର୍ବଳ ହୋଇପଡୁଛି କଂଗ୍ରେସ ଏବଂ ଏ ବୈଠକ ଅନେକ ଗୁରୁତ୍ୱ ବହନ କରୁଛି। ବିଶେଷ କରିକି କଂଗ୍ରେସ ପାଇଁ କୋଉ କୋଉ ଦିଗ ଉପରେ ବିଶେଷ ଭାବରେ ଆଲୋଚନା କରାଯାଉଛି, ତର୍ଜମା କରାଯାଉଛି, ଆତ୍ମସମୀକ୍ଷା କରାଯାଉଛି ଆଗାମୀ ନିର୍ବାଚନ ପାଇଁ?
ନିଶ୍ଚିତ ଭାବେ ଦେଖନ୍ତୁ, ସାଧାରଣ ନିର୍ବାଚନ ପାଇଁ ଏବେ ସବୁ ଦଳ ପ୍ରସ୍ତୁତି ଜୋରସୋରରେ କରୁଛନ୍ତି। ଗୋଟେ ପଟେ ବିଜେଡି, ବିଜେପି ତାର ପ୍ରସ୍ତୁତି ଜୋରସୋରରେ ଚଳାଇଛି ଏବଂ କଂଗ୍ରେସର ମଧ୍ୟ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଯିଏ କଂଗ୍ରେସର ପ୍ରଭାରୀ ଅଛନ୍ତି ଏ ଚେଲ୍ଲାକୁମାର, ତାଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ପିସିସି ପ୍ରେସିଡେଣ୍ଟ ମଧ୍ୟ ଉପସ୍ଥିତ ଅଛନ୍ତି। ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ ହାତକୁ ନେବ ଦଳ, ସେ ଉପରେ ଆଲୋଚନା ହେଉଛି। ଜିଲ୍ଲା ସଭାପତି, ଦଳର ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି ଏବଂ ଆପଣ ଜାଣିଥିବେ ଯେ ଭାରତ ଯୋଡ଼ ଯେଉଁ କାର୍ଯ୍ୟକ୍ରମ ତାଙ୍କର ଚାଲିଥିଲା ତାହା ସ୍ଥଗିତ ଅଛି। ବର୍ତ୍ତମାନ ନୂଆ କାର୍ଯ୍ୟକ୍ରମ ମଧ୍ୟ ସେମାନେ ହାତକୁ ନେବା ପାଇଁ ଯାଉଛନ୍ତି। ହାତକୁ ହାତ ଯୋଡ଼ ଏଭଳିଆ କିଛି କାର୍ଯ୍ୟକ୍ରମ ଏଆଇସିସି ଦେଇଛି, ଟାସ୍କ ଦେଇଛି ଏବଂ ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ତା ଉପରେ ହିଁ ଆଜି ମାନସ ମନ୍ଥନ ହେଉଛି। ହାତକୁ ହାତ ଯୋଡ଼ ଅଭିଯାନ ଏକ କାର୍ଯ୍ୟକ୍ରମ ହାତକୁ ନେବ ଦଳ ଏବଂ ସେହି ଅନୁସାରେ ଏ କାର୍ଯ୍ୟକ୍ରମ ପାଇଁ ଆଜି ବୈଠକ ବସିଛି, ଯେଉଁଥିରେ ଲୋକଙ୍କ ସହିତ କିଭଳି ଭାବରେ ଯୋଡ଼ି ହେବ, ପ୍ରତ୍ୟେକ ଭୋଟରଙ୍କ ସହିତ କିଭଳି ଭାବରେ ଯୋଡ଼ି ହେବ କଂଗ୍ରେସ, ତା ଉପରେ ହିଁ ଏଭଳିଆ ବିଚାର ବିମର୍ଶ ଚାଲିଛି, ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ଏବଂ ତାକୁ ନେଇକି ସମୀକ୍ଷା ବୈଠକ ମଧ୍ୟ ହେଉଛି। ଅନ୍ୟପଟେ କଂଗ୍ରେସ ବର୍ତ୍ତମାନ ରାଜ୍ୟରେ ସ୍ଥିତି ଦୁର୍ବଳ ହେଉଛି। କିଭଳି ଭାବରେ କଂଗ୍ରେସ ଯେଉଁ 9ରୁ 90ର ଟାର୍ଗେଟ ରଖାହେଇଛି 2024ରେ ତାକୁ ପୂରଣ କରିହେବ, ସେ ଉପରେ ମଧ୍ୟ ତା ରୋଡମ୍ୟାପ୍ ନେଇକି ମଧ୍ୟ ଆଲୋଚନା ହେଉଛି। ଯେମିତି ଧାମନଗର ଏବଂ ପଦ୍ମପୁର ନିର୍ବାଚନରେ ଦଳ ଖରାପ ପ୍ରଦର୍ଶନ କଲା, ଯେମିତି ପଦ୍ମପୁରରେ ଦଳର ପାଖାପାଖି 29,000 ଭୋଟ ଡାଇଭର୍ଟ ହେଇଗଲା। କାହିଁକି ଡାଇଭର୍ଟ ହେଲା, କିଭଳି ଭାବରେ ଡାଇଭର୍ଟ ହେଲା, ସେଇ ଭୋଟ କାହିଁକି କଂଗ୍ରେସ ଭୋଟ ଅନ୍ୟ ଖାତାକୁ ପଳାଉଛି, ତା ଉପରେ ମଧ୍ୟ ଆଲୋଚନା ବିଚାର ବିମର୍ଶ ହେଉଛି। କେମିତି ସେ ଭୋଟକୁ ଚେକ୍ ଦେଇହେବ, କେମିତି ସେ ଭୋଟକୁ ରୋକି ହେବ, ତା ଉପରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା ପର୍ଯ୍ୟାଲୋଚନା ହେଉଛି। କେଉଁଠି ନା କେଉଁଠି ଆପଣ ଜାଣିଥିବେ ରାଜ୍ୟରେ ଆଗୁଆ ନିର୍ବାଚନ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ତ ଏହାରି ଭିତରେ ସବୁ ଦଳ ପ୍ରସ୍ତୁତ ହେଉଛନ୍ତି ଏବଂ କିଭଳି ଭାବରେ ମୁକାବିଲା କରିବେ ଉଭୟ
ହରିହର, ନୂଆ ଭୋଟର ଯୋଡ଼ିବା ତ ଦୂରର କଥା, କଂଗ୍ରେସ ପାଇଁ ନିଜ ଭୋଟ ବ୍ୟାଙ୍କକୁ ମଧ୍ୟ ଠିକ୍ସେ ରଖିପାରୁନି, ନିଜ ଭୋଟ ମଧ୍ୟ ଡାଇଭର୍ଟ ହେଇଯାଉଛି। ତ ଏଭଳି ସ୍ଥିତିରେ କଂଗ୍ରେସ ପାଇଁ କେତେ ଚ୍ୟାଲେଞ୍ଜିଂ ହେବ ଏବଂ ଦଳକୁ ସଂଗଠିତ ରଖିବା ଇଏ କେତେ ଦୂର ଚ୍ୟାଲେଞ୍ଜିଂ ହେବ କଂଗ୍ରେସ ପାଇଁ ଏ ନିର୍ବାଚନରେ ଏବଂ ଷ୍ଟ୍ରାଟେଜି ବନେଇବାରେ?
ନିଶ୍ଚିତ ଭାବେ ଦେଖନ୍ତୁ, କଂଗ୍ରେସର ଗୋଟେ ଭୋଟ ବ୍ୟାଙ୍କ ରାଜ୍ୟରେ ଥିଲା, କିନ୍ତୁ ଧୀରେ ଧୀରେ ତାହା ଦୁର୍ବଳ ହେଇଯାଉଛି। କଂଗ୍ରେସ ଭୋଟ ବ୍ୟାଙ୍କ ଭାଙ୍ଗି ଭାଙ୍ଗି ଯାଉଛି, ଏକଥା ଅନେକ ନିର୍ବାଚନର ଫଳାଫଳରୁ ଜଣାପଡ଼ୁଛି। ସଦ୍ୟତମ ଯେଉଁ ନିର୍ବାଚନ ହେଲା ପଦ୍ମପୁର ଉପନିର୍ବାଚନ, ସେଠି ମଧ୍ୟ ଦେଖିବେ 2019ରେ ଯେ 32,000 ଭୋଟ ପାଇଥିଲା କଂଗ୍ରେସ, ପାଖାପାଖି ବର୍ତ୍ତମାନ ମାତ୍ର 3,500 4,000 ଭୋଟରେ ସୀମିତ ରହିଲା। ପାଖାପାଖି 29,000 ଭୋଟ ଡାଇଭର୍ଟ ହେଲା, ଯାହାଦ୍ୱାରା କି ବିଜେଡି ଜିତିଲା, ଏକଥା ମଧ୍ୟ ବିଜେପି ଅଭିଯୋଗ କରୁଛି। ତେଣୁ କଂଗ୍ରେସ ପାଇଁ ବଡ଼ ଚ୍ୟାଲେଞ୍ଜ ହେଲା ନିଜର ଘରକୁ କିଭଳି ଭାବରେ ସଜାଡ଼ିବେ, ଯେଉଁ ଗୋଷ୍ଠୀ କନ୍ଦଳ ଅଛି ସେ ଗୋଷ୍ଠୀ କନ୍ଦଳ କିଭଳି ଭାବରେ ତାର ସମାଧାନ ହେବ ଏବଂ କଂଗ୍ରେସ ଭୋଟ ଯେଉଁ ଡାଇଭର୍ଟ ହେଇଯାଉଛି ସେଇ କଂଗ୍ରେସ ଭୋଟକୁ ନିଜ ପାଖରେ କିଭଳି ଭାବରେ ରଖିବେ, ତାହା ତାଙ୍କର ବଡ଼ ଚ୍ୟାଲେଞ୍ଜ ଅଛି। ତ ସେ ଦୃଷ୍ଟିକୋଣରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ଏବଂ ବର୍ତ୍ତମାନ ଯେହେତୁ ହାତକୁ ହାତ ଯୋଡ଼।
ଓକେ, ଇଏ ବୈଠକ କଂଗ୍ରେସ ପାଇଁ ବେଶ ଗୁରୁତ୍ୱ ବହନ କରୁଛି। ଅନେକ ଚ୍ୟାଲେଞ୍ଜେସ୍ କଂଗ୍ରେସ ପାଇଁ ସାମ୍ନାରେ ରହିଛି। ସବୁ ଚ୍ୟାଲେଞ୍ଜକୁ କିଭଳି ଭାବରେ ଆଧାର କରିକି ଷ୍ଟ୍ରାଟେଜି ତିଆରି କରୁଛି କଂଗ୍ରେସ ଏବଂ ଦଳକୁ କିଭଳି ଭାବରେ ସଂଗଠିତ ରଖିପାରୁଛି, ତାହା ଉପରେ ନଜର ରହିବ। ଧନ୍ୟବାଦ। ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।